ଇନଫୋସିଟି ଥାନା ଅଞ୍ଚଳରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି, ତାହା ହତ୍ୟା ନା ଆତ୍ମହତ୍ୟା। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଯୁବକଙ୍କର ବାପା, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ରହିଥିଲା, ଆପଣ କେମିତି ଜାଣିଥିଲେ ଗତକାଲି ଘଟଣା କ'ଣ ଥିଲା, ତମାମ ଘଟଣା ବିଷୟରେ କୁହନ୍ତୁ।
ଘଟଣା, ପୁଅ କାଲି ସକାଳୁ ଅଫିସରେ ମୁଁ ଛାଡ଼ି ଦେଇଥିଲି, ତା ଗାଡ଼ିଟା ଖରାପ ହେଇଥିଲା ବାଟରେ। ତାପରେ 15 ମିନିଟ୍ ପରେ ପୁଣି ଗାଡ଼ି ମୋ ଭାଇମାନେ ସାଙ୍ଗ କଲିଗ୍ ଗାଡ଼ିଟା ଆଣି ଦେଇଦେଲେ, ପୁଣି ଗାଡ଼ିଟା ନେଇକି ସେ ଭିତରକୁ ପଳେଇଥିଲା। ତାପରେ 5ଟା ପରେ ମୁଁ ଆଉ ଥରେ କଲ୍ କରିଥିଲି ତାକୁ, ବାବା ତୁ ଖାଇଲୁନି ନା, ଟିଫିନ୍ କଲୁ ନା ନାହିଁ? ସେଟା କହିଲା ହଁ ବାବା, ମେସେଜରେ ବାବା ମୁଁ ଖାଇଛି। ତାପରେ ଆଉ ଥରେ ମେସେଜ କହିଲା, ବାବା ମେଡ଼ିସିନ ଖାଇଲୁ ନା? ବାବା ଖାଇଛି। ତାପରେ 7ଟା କେତେ ନା 8ଟା, 7ଟା କେତେରେ SMS କଲା। 8ଟାରେ ପୁଣି ଆଉ ଥରେ କଲ୍ କଲି, ସେ ଉଠେଇଲା, କହିଲା ବାବା ମୁଁ ଗାଲାକ୍ସି ଗାର୍ଡ଼େନରେ ଅଛି ସାଙ୍ଗ ସହିତ, ମୁଁ କାମ ସାରି 15 ମିନିଟ୍ରେ ବାହାରୁଛି। ତାପରେ ପୁଣି 15 ମିନିଟ୍ ପରେ ଯେତେବେଳେ କଲାନି, ସେ ପୁଣି ଆଉ ଥରେ କଲ୍ କଲା, 8:24 ଲାଷ୍ଟ କଲ୍ ତାର। କଲା ବାବା ମୁଁ ବାହାରିଗଲି, ଘରେ ପହଞ୍ଚିବି। ମୁଁ କହିଲି ବାବା ଧୀରେ ଧୀରେ ଆସିବୁ, ଧୀରେ ସୁସ୍ଥ ଆସିବା, ବହୁତ ଧୀରେ ବାବା, ମୋ ପୁଅ ବହୁତ ଧୀରେ ଗାଡ଼ି ଧୀରେ ଚଲାଏ, ଅନଫର୍ଚୁନେଟ୍, ଆଉ ବହୁତ ଗାଡ଼ି ଧୀରେ ଚଲାଏ। ତାପରେ ଏଠୁ ପହଞ୍ଚିଲାନି, 20 ମିନିଟ୍ ପରେ ଆଉ ଥରେ ମୁଁ କଲ୍ କଲି, କେଉଁଠି ପାଇଲୁଣି ପଚାରିଲି, ତାପରେ ଫୋନ୍ ଆଉ ଉଠେଇଲାନି। ଦୀର୍ଘ ସମୟ ଧରି କଲ୍ ପରେ ଉଠେଇଲାନି, ଘରେ କଲ୍ କଲେ ଉଠେଇଲାନି, ରିଲେଟିଭ୍ କଲ୍ କଲେ ଉଠେଇଲାନି। ତାପରେ 10ଟା ପୂର୍ବରୁ ଆଉ ଥରେ କଲ୍ ଆସିଲା ଆମ ଘରୁ, ମୋ ଶଳାରୁ, ଯେ ପୋଲିସ ଫୋନ୍ କରିଛନ୍ତି, ତମେ ଆସି ଦେଖା କର ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ। ତାପରେ ଆମେ ଆସି ଦେଖିଲୁ, ଆମେ କହିଲୁ ଏଇଟା ସେଠି ଗୋଟେ ବର୍ଣ୍ଣିଂ କେସ୍ ହେଇଛି, ଆଉ ସେ ସ୍ପଟ୍କୁ ଆଗ ଚାଲ। ତାପରେ ସ୍ପଟ୍ ଗଲା ପରେ ଆମ ଗାଡ଼ିଟା ଥୁଆ ହେଇଛି, ତା ଉପରେ ହେଲମେଟଟା ଥୁଆ ହେଇଛି। ତାପରେ ଆମେ କହିଲେ ତମେ ଗୋଟେ କାମ କର, ଏଠି ଆଉ ରୁହନା, ତମେ ପଳାଅ କାଜୁଆଲିଟି। କାଜୁଆଲିଟି ପଚାରିଲା ବେଳକୁ ସେ କହିଲେ ଏଇଟା ଆଉ ଆମେ ପଠେଇ ଦେଇଛୁ ମର୍ଚୁରୀକି। ମର୍ଚୁରୀ ବାହାରେ ଥିଲା, ପୁଅକୁ ଚିହ୍ନି ପାରିଲି ମୋ ପୁଅ ସେ, ଆଉ ସେତିକି ସାର୍। ଆଉ ତାପରେ ସେମାନେ ଆମକୁ କହିଲେ FIR ଦେ, FIR ଲେଖିଲୁ। FIR ସେମାନେ ମେନସନ୍ କରିଛନ୍ତି 302 କେସ୍ଟା।
ତ କ'ଣ ଭାବୁଛନ୍ତି, ମାନେ ଆପଣଙ୍କର ପୁଅ ଅଫିସ ଗଲେ, ଆପଣ ନିଜେ ଯାଇକି ଅଫିସରେ ଛାଡ଼ିକି ଆସିଲେ, କିନ୍ତୁ କିଛି ସମୟ ପରେ ଆପଣଙ୍କୁ ଖବର ଆସିଲା ଯେ ଆପଣଙ୍କର ଅର୍ଦ୍ଧଦଗ୍ନ ପୁଅର ଅର୍ଦ୍ଧଦଗ୍ନ ଶରୀର 10ଟା କିଛି ଆସିଲା।
ଛାଡ଼ିକି ଆସିଲି। କିଛି ସମୟ, ଏଇଟା ତ 10ଟା ବେଳେ ଅଫିସ, 10ଟା ବେଳେ, ତାପରେ ରାତିରେ।
ହଁ, କ'ଣ ଭାବୁଛନ୍ତି, କ'ଣ ଏ ଘଟଣାର?
କିଏ ପ୍ଲାନ୍ କରିକି କିଏ ମୋ ପୁଅକୁ ମର୍ଡର କରିଥାଇପାରେ, ନହେଲେ ମୋ ପୁଅ କେବେ
ସେମିତି ଆପଣଙ୍କର କିଛି ଶତ୍ରୁତା କାହା ସହିତ ଥିଲା କି ପୁଅର କାହା ସହିତ ଶତ୍ରୁତା ଥିଲା କି?
ତା ସହିତ ତାର କ'ଣ ଥିବ ପର୍ସନାଲଟା ମୁଁ ତ ଆଉ ଜାଣିନି, ସେଇଟା ଇନଭେଷ୍ଟିଗେଟ୍ କରନ୍ତୁ, ଜଣାପଡ଼ିବ, ଆପଣମାନେ ବି ସହଯୋଗ କରନ୍ତୁ।
ତ କ'ଣ ଭାବୁଛନ୍ତି ଯେ ଯୋଉ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ହେଇକି ଏମିତି କରାଯାଇଛି କି ଆ ପଛରେ କେଉଁମାନଙ୍କର ହାତ ରହିଛି, ନା ତାଙ୍କ ଯୋଉ ସୁଇସାଇଡାଲ ନୋଟରେ ଯୋଉ କୁହାଯାଉଛି ଜଣେ ଯୁବତୀଙ୍କର ବିଷୟରେ ଉଲ୍ଲେଖ ରହିଛି ଯେ ମୁଁ ତ ଲାଇଫକୁ କେବେ ଆସିବିନି କି କ'ଣ?
ନାଇଁ, ସେମିତି ଲେଖା ହେଇନି, ଆପଣମାନେ ଦେଖନ୍ତୁ, ସେମିତି ଲେଖା ହେଇନି, ଆପଣମାନେ ଦେଖନ୍ତୁ ନିଜେ।
କ'ଣ ଲେଖା ହେଇଛି, କ'ଣ ଲେଖା?
ମୁଁ ଗୋଟିଏ ଜିନିଷ ମୋର ମନେ ଅଛି ଯେ ମୁଁ 21-22ରେ ମେ ବି ଯାଇ ପଳେଇ ଯାଇପାରେ, ଆଉ ମୁଁ ସେଠି ରହିକି ବି ତୋତେ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ କିଛି ହେବ। ସାହାଯ୍ୟ ମିନ୍ସ କ'ଣ, ଫାଇନାନ୍ସିଆଲ ସାହାଯ୍ୟ, ଆଉ କ'ଣ ସାହାଯ୍ୟ।
ଆଚ୍ଛା, କେବେ ସେ ଝିଅ ବିଷୟରେ ଆପଣଙ୍କୁ ସେ କେବେ କହିଥିଲେ?
କହେ ବାପା, ହଁ ଆଲୋଚନା କରେ, ମୁଁ କିଛି ଅସୁବିଧା ନାହିଁ।
କ'ଣ କହିଥିଲେ?
ସେମିତି କିଛି ନୁହଁ, ମାନେ ଖରାପ ସମ୍ପର୍କ ବୋଲି ମୁଁ କେବେ, ମାନେ ସେ ତ କେବେ କହେ ନା, ଆଉ ତା ଭିତରେ କ'ଣ ଥିବ ଆମେ କେମିତି ଜାଣିବା?
ନାଇଁ, କ'ଣ ମାନେ? ହଁ,
କିନ୍ତୁ ସେ କହେ, କେବେ କହେନି ଯେ ମୋର କାହା ସହିତ ଖରାପ ସମ୍ପର୍କ ଅଛି। କିନ୍ତୁ ସେ ତ ବହୁତ ଝିଅ ପିଲାଙ୍କ ସହିତ, ଇଞ୍ଜିନିୟରିଂ ପିଲାଟା, ବହୁତ ଝିଅ ପିଲାଙ୍କ ସହିତ, ପୁଅ ପିଲାଙ୍କ ସାଙ୍ଗ, କିନ୍ତୁ ପୁଅଟା ସେତେ ଖରାପ ନୁହଁ। ତା ଭିତରେ କ'ଣ ହେଇଛି ସେମାନେ ଜାଣିଥିବେ, ସିଏ ଜାଣିଥିବ।
ନାଇଁ, ଏଇ ଯୋଉ ଝିଅର କଥା ଯୋଉ ବର୍ତ୍ତମାନ ଉଠୁଛି, ଏ ଯୋଉ ଝିଅକୁ ନେଇକି ବର୍ତ୍ତମାନ ଯୋଉ ଇଏ ଚାଲିଛି, ତ ତା ବିଷୟରେ କ'ଣ କହିବେ? ତା ବିଷୟରେ କେବେ ଆପଣଙ୍କୁ କିଛି କହିଛନ୍ତି?
ନାଇଁ, ପଚାରିଛି ବାବା କିଛି ଖରାପ ସମ୍ପର୍କ ନାହିଁ? ନାଇଁ ବାବା, ମୋ ଜୀବନରେ କାହା ସହିତ ଖରାପ ସମ୍ପର୍କ ନାହିଁ। ଜି ଭାଇ, thank you. ଆପଣ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ କି ଯେଉଁ ରହିଛନ୍ତି ଯେଉଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯେଉଁ ଯୁବକର ମୃତଦେହଟି ମିଳିଥିଲା, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲ ଆସିଛି ଏବଂ ଏଠାରେ ପୋଷ୍ଟମର୍ଟମ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।